Friends, welcome to Shreyanshi Collection. ଆଜି ମୁଁ ଭାବିଲି ଆପଣଙ୍କୁ ଗୋଟେ ବଢ଼ିଆ ଛୋଟ ମେକଅପ୍ ଲୁକ୍ କରିକି ଦେଖେଇବି, ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ତ ବେସିକାଲି ଏଇଟା ଆପଣ କହିପାରିବେ ରାକ୍ଷୀ ମେକଅପ୍ ଲୁକ୍। ତ ତାହେଲେ ଚାଲନ୍ତୁ ଗୋଟେ ଛୋଟ ମାନେ ମେକଅପ୍ ଲୁକ୍ କ୍ରିଏଟ୍ କରିବା ଆଉ ବହୁତ କମ୍ ସମୟରେ ଯେମିତି ଆମେ କରିପାରିବା, ସେଇଟା ମୁଁ ଆପଣଙ୍କୁ କରିକି ଦେଖେଇବି। ତ ପ୍ରଥମେ ତ ଆପଣ ଜାଣିଛନ୍ତି ମୁଁ ମେକଅପ୍ କରିବା ପୂର୍ବରୁ କ'ଣ କରେ। ପାଣି ତ ପିଇବା ନିହାତି ଦରକାର, କାରଣ ସ୍କିନ୍ ହାଇଡ୍ରେଟ୍ ରହିବା ନିହାତି ଦରକାର। ରାକ୍ଷୀ ପୂର୍ଣ୍ଣିମା ହେଲେ ବି ଏବେ ବି ମଧ୍ୟ ଗରମ ଅଛି, ତ ନିହାତି ଭାବେ ଆପଣ ପାଣିଟା ନିହାତି ଭାବେ ପିଅନ୍ତୁ ମେକଅପ୍ ପୂର୍ବରୁ। ତ ପ୍ରଥମରେ ମୁଁ ମଶ୍ଚରାଇଜର ୟୁଜ୍ କରୁଛି। ମୋର ତ ଜାଣିଛନ୍ତି କେଉଁଟା, ବ୍ଲସମ୍ କୋଚର ଅରୋମା ମ୍ୟାଜିକ୍ର ଏଇଟା ଗୋଟେ ବଢ଼ିଆ ମଶ୍ଚରାଇଜରଟା। ଆପଣ ପ୍ରଥମେ ଭଲସେ ଫେସ୍ ୱାଶ୍ କରିନିଅନ୍ତୁ, ମଶ୍ଚରାଇଜରଟା ଭଲସେ ଲଗାନ୍ତୁ। ସବୁବେଳେ ମେକଅପ୍ କରିବା ପୂର୍ବରୁ CTM ରୁଟିନଟା କରନ୍ତୁ, ତା ଦ୍ୱାରା ମେକଅପ୍ଟା ବହୁତ ହି ବଢ଼ିଆ ହେଇଥାଏ। ତ ଏଇଠି ମଶ୍ଚରାଇଜର ଲଗେଇକି ଆପଣ 1ରୁ 2 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଆମେ ଲଗେଇବା ପ୍ରାଇମର। ପ୍ରାଇମରରେ ମୁଁ ୟୁଜ୍ କରୁଛି NYର ପ୍ରାଇମର। ଏଇଟା ବହୁତ ହି ବଢ଼ିଆ ପ୍ରାଇମରଟା, ଆଉ ଆପଣ ଯେକୌଣସି ପ୍ରାଇମର ୟୁଜ୍ କରିପାରିବେ ଆପଣଙ୍କ ପାଖରେ ଯାହା ଅଛି। ଯଦି ନାହିଁ ତାହେଲେ ଆପଣ ଆଲୋଭେରା ଜେଲ୍ ୟୁଜ୍ କରନ୍ତୁ। ପ୍ରାଇମରଟା ଲଗେଇ ସାରିଲା ପରେ ଆପଣ 1ରୁ 2 ମିନିଟ୍ ଛାଡ଼ି ଦିଅନ୍ତୁ ସ୍କିନ୍କୁ, କାରଣ ପ୍ରାଇମରଟା ଲଗେଇ ସାରିଲା ପରେ ଆମ ସ୍କିନ୍ ଟିକେ ଟାଇମ୍ ନେଇଥାଏ ରେଡି ହେବା ପାଇଁ। ତ ଆପଣ 1ରୁ 2 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଆମେ ମେକଅପ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରାଇମର ଲଗେଇବାକୁ 1ରୁ 2 ମିନିଟ୍ ହେଇଯାଇଛି। ତାପରେ ମୁଁ ଲଗେଇବି କନସିଲର। ଯୋଉଠି ମୋର ଟିକେ ଟିକେ ଦାଗ ଅଛି ମୁଁ ସେଇ ସେଇ ଜାଗାରେ ଏଇ କନସିଲରଟା ଲଗେଇବି। ଆଉ ସବୁବେଳେ ଆପଣ ଯେତେବେଳେ ଦାଗକୁ ହାଇଡ୍ କରୁଛନ୍ତି ତ ଆପଣଙ୍କର ସ୍କିନ୍ ଟୋନ୍ର ହିଁ କନସିଲରଟା ନିଅନ୍ତୁ, ଯାହାଦ୍ୱାରା କି ବହୁତ ବଢ଼ିଆ ସେ ଆପଣଙ୍କର ଦାଗ ଗୁଡ଼ାକ ହାଇଡ୍ ହେଇଥାଏ। ଆଉ ଯଦି ଆପଣଙ୍କର ରେଡନେସ୍ ବହୁତ ଅଛି ଆପଣ ଗ୍ରୀନ୍ କଲର୍ର କନସିଲର ଲଗେଇ ପାରିବେ। ତ ଏଇଟା ଲଗେଇ ସାରିଲା ପରେ ମୁଁ ଏମିତି ବ୍ରସ୍ରେ ଏଟାକୁ ବ୍ଲେଣ୍ଡ କରିଦେବି। ମୁଁ ଏଠି କନସିଲର ୟୁଜ୍ କରୁଛି, ଏଇଟା ଇନସାଇଟ୍ର, ଏଇଟା ଏମିତି ସିଙ୍ଗଲ ବାଲା ଆସେ, ଆପଣ ଚାହିଁଲେ ବି ନେଇପାରିବେ। ଏମିତି ବହୁତ ହି କମ୍ ପ୍ରାଇସ୍ ତାର, 100 ଭିତରେ ହିଁ ଆସିଥାଏ, ଆଉ 100, 110 ଭିତରେ ଆସିଥାଏ। ଆପଣ ଚାହିଁଲେ ଏଇଟା ବି ନେଇପାରିବେ। ଆର 4-5 ପ୍ରକାର ସେଡ୍ ଆସିଥାଏ, ଆପଣଙ୍କ ସ୍କିନ୍ ଟୋନ୍ ଅନୁସାରେ ଆପଣ ନେଇପାରିବେ। ତ ଏଠି ଦେଖନ୍ତୁ କନସିଲରଟା ବହୁତ ବଢ଼ିଆ ଭାବେ ବ୍ଲେଣ୍ଡ ହେଇଯାଇଛି, ଆଉ ମୋର ଯୋଉ ଛୋଟ ଛୋଟ ଦାଗ ଥିଲା ସେଟା ବି ହାଇଡ୍ ହେଇଯାଇଛି। ତାପରେ ମୁଁ ଲଗେଇବି NYର କନସିଲର, ସେଟା ମୁଁ I lid ଉପରେ ଟିକେ ଲଗେଇବି, ଯେହେତୁ ଆମେ I makeup କରିବା ଟିକେ। ଯେହେତୁ ମୋର ଆଖି ଉପରେ ଟିକେ ଡାର୍କନେସଟା ଟିକେ ଅଧିକ ଜଣାପଡ଼ୁଛି, ତ ମୁଁ ଏଇଟା ଟିକେ ଲାଇଟ୍ କଲର ଲଗାଉଛି। ଯେତେବେଳେ ବି ଆପଣ କନସିଲର ଲଗାଉଛନ୍ତି ଆଖିରେ ଭଲ ଭାବରେ ବ୍ଲେଣ୍ଡ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର କ୍ରିଜ୍ ଲାଇନ୍ ଆସିନଥାଏ। ତ ଏଇଠି ମୋର କନସିଲର ଲଗା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଲଗେଇବା ଫାଉଣ୍ଡେସନ। ଫାଉଣ୍ଡେସନରେ ମୁଁ ୟୁଜ୍ କରୁଛି ଏଠି ଲାକ୍ମି ଆବସଲ୍ୟୁଟ୍ର ଆର୍ଗନ୍ ଅଏଲ୍ ସିରମ୍ ଫାଉଣ୍ଡେସନ। ଆପଣଙ୍କ ପାଖରେ ଯାହା ଅଛି ଆପଣ ୟୁଜ୍ କରିପାରିବେ। ତାହେଲେ ଦେଖନ୍ତୁ ଏଇଠି ମୋର ଫାଉଣ୍ଡେସନଟା ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ କରିଦେଇଛି ମୁଁ। ଆଉ ମୁଁ ଏଇଠି ଟିକେ ହାଇ କଭରେଜ ଫାଉଣ୍ଡେସନ ନେଇଛି, ଆପଣ ଆପଣଙ୍କର ସ୍କିନ୍ ଟୋନ୍ ଅନୁସାରେ ମାନେ ଫାଉଣ୍ଡେସନଟା ନେଇପାରିବେ। ଆଉ ମୁଁ ଟିକେ ଏଠି ଲାଇଟ୍ ସେଟ୍ର ୟୁଜ୍ କରୁଛି, ତ ଆପଣ ଯେତିକି କଟିଂର ମାନେ ପିନ୍ଧୁଛନ୍ତି ଡ୍ରେସ୍ ସେଇ ଅନୁସାରେ ଆପଣ ଫାଉଣ୍ଡେସନ ଲଗାନ୍ତୁ, ଭଲ ଭାବରେ ବ୍ଲେଣ୍ଡ କରନ୍ତୁ, କାନକୁ ବି ମଧ୍ୟ ଭଲ ଭାବରେ ବ୍ଲେଣ୍ଡ କରନ୍ତୁ, ତାଦ୍ୱାରା ଆପଣଙ୍କର ସ୍କିନ୍ ଟୋନ୍ଟା ଇଭେନ୍ ଦେଖାଯାଇଥାଏ। ତ ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଫାଉଣ୍ଡେସନଟାକୁ ବ୍ଲେଣ୍ଡ କରିନେଇଛି। ତାପରେ ମୁଁ ଏଇଠି ୟୁଜ୍ କରୁଛି ଲୋଟସ୍ର କମ୍ପାକ୍ଟ ପାଉଡର, ଆଉ ଏଇଟା ମୁଁ ସେଟ୍ କରିବା ପାଇଁ ମାନେ ୟୁଜ୍ କରୁଛି ବର୍ତ୍ତମାନ, ନହେଲେ ମାନେ କ୍ରିଜ୍ ଆସିଯିବ। ତ ଏଇଠି ଦେଖନ୍ତୁ ମୁଁ କମ୍ପାକ୍ଟଟାକୁ ବହୁତ ବଢ଼ିଆ ଭାବେ ସେ ଲଗେଇକି ମୋର ମାନେ ବେସ୍ ମେକଅପ୍ଟାକୁ ସେଟ୍ କରିନେଇଛି। ଏବେ ଆମେ କରିବା I makeup. I makeup କରିବା ପୂର୍ବରୁ ମୁଁ ଟିକେ ମାନେ ଲୁଜ୍ ପାଉଡରଟାକୁ ମୋର ଆଖି ତଳେ ଲଗେଇଦେବି, କାରଣ ଆମେ ଯେତେବେଳେ I shadow ଲଗେଇବା ଯଦି କିଛି ବି ଫଲ୍ ଆଉଟ୍ ହେଇଥାଏ ତାହେଲେ ସେଇଟା ମାନେ ଆଉ ରହିବନି। ତ ମୁଁ ଟିକେ ଏଇଠି ଏମିତି ଲୁଜ୍ ପାଉଡର ଲଗେଇଦେବି। ଯେହେତୁ ମୁଁ ଏଇଠି ଆଜି ୟେଲୋ, ଗ୍ରୀନ୍ ଆଉ ଟିକେ ପିଙ୍କ ଅଛି ମୋର ଡ୍ରେସ୍ କଲର୍, ମୁଁ ସେଇ ଅନୁସାରେ ମୁଁ I ମେକଅପ୍ଟା କରିବି।
ତ ପ୍ରଥମରେ ମୁଁ ଆଗେ ଆଇବ୍ରୋ ସେଟ୍ କରିଦେଉଛି। ଆଇବ୍ରୋ ପାଇଁ ମୁଁ ୟୁଜ୍ କରୁଛି ଏଠି ADSର। ଆଇବ୍ରୋ ଲଗେଇ ସାରିଲା ପରେ ଆପଣ ଭଲ ଭାବରେ ତାକୁ ଏମିତି ଟିକେ ବ୍ରସ୍ ସାହାଯ୍ୟରେ ଏମିତି କରିଦିଅନ୍ତୁ, ଯାହାଦ୍ୱାରା କି ଆଇବ୍ରୋଟା ବହୁତ ବଢ଼ିଆ ସେ ଡିଫାଇନ୍ ହେଇକି ଲାଗିଥାଏ। ତ ଆଇ ସାଡୋରେ ମୁଁ ୟୁଜ୍ କରୁଛି ଜାକ୍ଲିନ୍ ହିଲ୍ ପ୍ୟାଲେଟ୍, ଆଉ ଏଠି ମୁଁ ଟିକେ ଡାର୍କ ବ୍ରାଉନ୍ ସେଟ୍ଟାକୁ ମୁଁ ଏଠି କର୍ଣ୍ଣରରେ ଦେବି। ଯେହେତୁ ମୁଁ ଆଜି ୟେଲୋ କଲର୍ ଆଉ ଗ୍ରୀନ୍ କଲର୍ ମାନେ ପିନ୍ଧିଛି, ତ ଏଇଟା ମିକ୍ସ ମ୍ୟାଚ୍ କରିକି ମୁଁ ଏଠି ଗୋଟେ ସେଟ୍ ଏଠି ମୁଁ କ୍ରିଏଟ୍ କରିବି। ତାହେଲେ ଦେଖନ୍ତୁ, ମୁଁ ଏଠି ଯେଉଁ ମାନେ ୟେଲୋ କଲର୍ ପିନ୍ଧିଛି, ତ ମୁଁ ଆଇଲିଡ୍ରେ ଟିକେ ୟେଲୋ କଲର୍ର ମାନେ ଗ୍ଲିଟର ଟାଇପ୍ର ଟିକେ ଲଗେଇ ଦେଇଛି ଆଇ ସାଡୋଟାକୁ। ତାପରେ ମୁଁ ଏଠି ଗୋଟେ କାମ କରିବି, ଟିକେ ହାଲକା ଗ୍ରୀନ୍ ମିଶେଇକି ମୁଁ ଏଇ କର୍ଣ୍ଣରରେ ଲଗେଇବି। ତାହେଲେ ଦେଖନ୍ତୁ, ମାନେ ଲୁକ୍ଟା କେତେ ବଢ଼ିଆ ଆସୁଛି। ଯେତେବେଳେ ମୁଁ ଏଠି ଟିକେ ହାଲକା ଗ୍ରୀନ୍ ଦେଇକି ଏଠି ଲଗେଇଲି, ତ ଏତେ ବଢ଼ିଆ ଆସୁଛି ଲୁକ୍ଟା। ତ ଆମର ଡ୍ରେସ୍ ଅନୁସାରେ ମାନେ କଲର୍ ଗୁଡ଼ିକ ମ୍ୟାଚ୍ କରିଗଲା। ତ ଆପଣ ଯେକୌଣସି ଡ୍ରେସ୍ ପିନ୍ଧିବେ, ଆପଣ ଏମିତି ମିକ୍ସ ମ୍ୟାଚ୍ କରିକି ଲଗେଇ ପାରିବେ। ତାପରେ ମୁଁ ଏଇଠି ବ୍ଲେଣ୍ଡିଂ ବ୍ରସ୍ ନେଇକି ତାକୁ ଭଲ ଭାବରେ ସବୁଗୁଡ଼ିକ ବଢ଼ିଆ ସେ ମର୍ଜ କରିନେବି। ତାହେଲେ ଦେଖନ୍ତୁ, ଏଠି ଅଲମୋଷ୍ଟ ମୋର I shadow ଲୁକ୍ଟି କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏବେ ଲଗେଇବି କାଜଲ। ତ କାଜଲରେ ମୁଁ ଏଠି ଗ୍ରୀନ୍ କଲର୍ର କାଜଲ ଲଗାଉଛି। ଯେହେତୁ ମୋର ଗ୍ରୀନ୍ କଲର୍ର ମାନେ I shadow ଅଛି ଆଉ ଡ୍ରେସ୍ ଅଛି, ସେ ଅନୁସାରେ ମୁଁ କାଜଲଟା ବି ଲଗାଉଛି। ତାହେଲେ ଦେଖନ୍ତୁ, ଏଠି ମୁଁ ଗ୍ରୀନ୍ କଲର୍ର କାଜଲ ଲଗେଇ ଦେଇଛି। ଆଉ ମୁଁ ଏଠି ଟିକେ ମାନେ ଏଇ ବ୍ରାଉନ୍ ସେଟ୍କୁ ମାନେ ଟିକେ ମର୍ଜ କରିକି ମୁଁ ଟିକେ ଆଖି ତଳେ ଲଗେଇବି, ଯାହାଦ୍ୱାରା କି ମୋର ଆଖି ଲୁକ୍ଟା ଆହୁରି ବଢ଼ିଆ ଆସିବ। ଆଉ ଏଇଟା ମୁଁ ପୁରା ଲଗଉନି, ମୁଁ ଏଠି ଏଇଟା ଅଧା ହିଁ ଲଗଉଛି। ତ ଦେଖନ୍ତୁ, ମୋର ଏଇଠି ପୁରା ଅଲମୋଷ୍ଟ କାଜଲ ମୁଁ ଲଗେଇ ସାରିଛି। ତ ଏବେ ଆମେ ଲଗେଇବା ଲାଇନର। ଲାଇନରରେ ହିଁ ମୁଁ ବ୍ଲାକ୍ କଲର୍ ହିଁ ୟୁଜ୍ କରିବି। ତ ଲାଇନରରେ ମୁଁ ଏଠି ୟୁଜ୍ କରୁଛି ମେବଲିନ୍ର। ଆପଣଙ୍କ ପାଖରେ ଯାହା ଥିବ ଆପଣ ୟୁଜ୍ କରିପାରିବେ। ତାହେଲେ ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ଆସୁଛି ଆଖିର ଲାଇନର ଲଗେଇ ସାରିଲା ପରେ। ମୁଁ ଏଠି ୟୁଜ୍ କରୁଛି କଲେସଲର ମସ୍କରା। ତ ଏଇଠି ଦେଖନ୍ତୁ, ମୋର I ମେକଅପ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଠି ଆମେ ଯେଉଁ ଲୁଜ୍ ପାଉଡର ଲଗେଇଥିଲେ, ଏବେ ଏଇଟାକୁ ଆମେ ଡଷ୍ଟ କରିନେବା। ତ ଆଜି ମୁଁ କୌଣସି ପ୍ରକାର ମାନେ ଆଖି ତଳେ ହାଇଲାଇଟିଂ କରୁନାହିଁ। ଆଉ ମୁଁ ଏଠି ନର୍ମାଲ ସିମ୍ପଲ ମାନେ ଫାଉଣ୍ଡେସନ ଆଉ ଯେତିକି କନସିଲର ଲଗେଇଥିଲି, ସେତିକିରେ ହିଁ ମୁଁ ବ୍ଲେଣ୍ଡ କରିକି ବେସ୍ ମେକଅପ୍ କରିଛି। ତ ଏବେ ମୁଁ କରିବି କଣ୍ଟୋର। କଣ୍ଟୋର ପାଇଁ ମୁଁ ଏଇ ସେମ୍ ପ୍ୟାଲେଟ୍ ୟୁଜ୍ କରୁଛି। କଣ୍ଟୋରଟା ମୋ ପାଇଁ ନିହାତି ଜରୁରୀ, କାରଣ ମୋର ଟିକେ ଫେସ୍ଟା ହେଭି ସାଇଡ୍ରେ ଯାଏ, ତ ମୁଁ କଣ୍ଟୋର ନିହାତି ଭାବେ କରେ ମେକଅପ୍ କଲାବେଳେ। ଦେଖନ୍ତୁ, ମୁଁ ଏଠି କଣ୍ଟୋର କରିଦେଇଛି, ମାନେ ହାଲକା କଣ୍ଟୋର କରୁଛି। ତାକୁ ମୁଁ ଏବେ ଭଲ ଭାବରେ ବ୍ଲେଣ୍ଡ କରିନେବି। ଦେଖନ୍ତୁ, ମୁଁ ଏଠି କଣ୍ଟୋରଟାକୁ ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ କରିନେଇଛି। ତ ଏବେ ମୁଁ ଲଗେଇବି ବ୍ଲସ୍। ବ୍ଲସ୍ରେ ମୁଁ ଏଠି ୟୁଜ୍ କରୁଛି ADSର। ଆପଣଙ୍କ ପାଖରେ ଯେକୌଣସି ବ୍ଲସ୍ ଅଛି, ଆପଣ ୟୁଜ୍ କରିପାରିବେ। କେଉଁମାନଙ୍କୁ ବ୍ଲସ୍ ଲଗେଇବାକୁ ଭଲ ଲାଗେ, ମୋତେ ନିହାତି ଭାବେ କୁହନ୍ତୁ। ମୋତେ ତ ବହୁତ ହି ପସନ୍ଦ ବ୍ଲସ୍ ଲଗେଇବା, କିନ୍ତୁ ମୁଁ ସବୁବେଳେ ଲଗେଇ ପାରେନି। କେବଳ ଏମିତି ମେକଅପ୍ କଲାବେଳେ ହିଁ ବ୍ଲସ୍ଟା ଲଗେଇ ପାରେ। ତ ତ ଦେଖନ୍ତୁ, ଏଠି ମୋର ବ୍ଲସ୍ ଲଗେଇବା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଲଗେଇବି ହାଇଲାଇଟର। ହାଇଲାଇଟରରେ ମୁଁ ୟୁଜ୍ କରୁଛି ଏଠି ରିଭଲ୍ୟୁସନର, ମେକଅପ୍ ରିଭଲ୍ୟୁସନର। ଏଇଟା ବହୁତ ହି ବଢ଼ିଆ ହାଇଲାଇଟର। ଦେଖୁଛନ୍ତି ତ କେତେ ବଡ଼ ହାଇଲାଇଟର, ଥରେ କିଣିବେ ଯଦି କେତେ ଦିନ ଯିବ ତାର ଠିକ୍ ନାହିଁ। ତ ମୁଁ ଏଇଟା ୟୁଜ୍ କରିବି। ଆପଣଙ୍କର ଯେକୌଣସି ହାଇ ପଏଣ୍ଟ ଅଛି ସେଗୁଡ଼ାରେ ଆପଣ ହାଇଲାଇଟର କରିନିଅନ୍ତୁ। ତ ମୁଁ ଏଠି ଟିକେ ନାକରେ କରିବି, ଟିକେ ଚିନ୍ରେ କରିବି। ଆଉ ଏଇଟା ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁ ଏଇଟା ବହୁତ ହି ବଢ଼ିଆ, ଆଉ ଏଇଟା ସବୁ ସ୍କିନ୍ ଟୋନ୍ରେ ଯାଇଥାଏ। ତ ଆପଣ ନିହାତି ଭାବେ ଏଇ ହାଇଲାଇଟରରେ ଇନଭେଷ୍ଟ କରିପାରିବେ। ଆପଣ ଯେତେ ବି ବ୍ୟୁଟି ବ୍ଲଗର ଦେଖିବେ ସମସ୍ତଙ୍କ ପାଖରେ ଏଇଟା ଥିବ, କାରଣ ଏଇଟା ପ୍ରାୟ ୟୁଜ୍ କରନ୍ତି, ମୁଁ ତ ଦେଖିଛି। ଆଉ ଏଇଟାରେ ଜମା ବି ମାନେ କ'ଣ କହିଲେ ଚଙ୍କିନେସ୍ ନାହିଁ, ପୁରା ସଟଲ୍ ମାନେ ହାଇଲାଇଟର। ତ ଆପଣ ବହୁତ ହି ବଢ଼ିଆ ଭାବରେ ଏଇଟା ରେଗୁଲାର ବି ୟୁଜ୍ କରିପାରିବେ, ଜମା ବି ଜଣା ପଡ଼ିବନି ଯେ ଆପଣ ହାଇଲାଇଟର ଲଗେଇଛନ୍ତି ବୋଲି। କେଉଁମାନଙ୍କୁ ହାଇଲାଇଟର ପସନ୍ଦ ମୋତେ କହିବେ, ମୋତେ ତ ବହୁତ ହି ପସନ୍ଦ, କିନ୍ତୁ ସବୁବେଳେ ଲଗେଇ ହୁଏନି। ତାହେଲେ ଦେଖନ୍ତୁ, ମୁଁ ଏଇଠି ହାଇଲାଇଟର ଲଗେଇ ଦେଇଛି, ଆଉ ହାଇଲାଇଟର ଲଗେଇଲା ପରେ ସ୍କିନ୍ କେତେ ଗ୍ଲୋ କରୁଛି ଆଉ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ମୁଁ ଲଗେଇବି ଲିପଷ୍ଟିକ୍। ଲିପଷ୍ଟିକ୍ରେ ମୁଁ ଏଇଠି ଇନସାଇଟ୍ର ୟୁଜ୍ କରୁଛି, ଆଉ ଏଇଟା ଲିକ୍ୱିଡ଼ ଲିପଷ୍ଟିକ୍। ଆପଣଙ୍କ ପାଖରେ ଯେକୌଣସି କଲର୍ର ଅଛି କିମ୍ବା ଆପଣ ଡ୍ରେସ୍କୁ ମ୍ୟାଚ୍ କରିକି ଲଗେଇ ପାରିବେ। ତାହେଲେ ଦେଖନ୍ତୁ ଲିପଷ୍ଟିକ୍ କଲର୍ଟା କେତେ ବଢ଼ିଆ ଲାଗୁଛି, ବ୍ରାଇଟ୍ ଲାଗୁଛି, ଆଉ ସ୍କିନ୍ରେ ତ ବହୁତ ହି ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ। ଯେହେତୁ ମୁଁ ଏଇଠି ଆଖିର ମେକଅପ୍ଟା ମାନେ ଟିକେ ହାଲକା ରଖିଛି, ସେଥିପାଇଁ ମୁଁ ଏଠି ଟିକେ ମାନେ ଡିପ୍ କଲର୍ ଲିପଷ୍ଟିକ୍ ଲଗେଇଲି। ତ ଆପଣ ଯଦି ଆଖିର ଲୁକ୍ଟା ଟିକେ ମାନେ ବେଶୀ ଗାର୍ଡ଼ ରଖୁଛନ୍ତି, ତ ଆପଣ ଲିପଷ୍ଟିକ୍ଟାକୁ ଟିକେ କମ୍ ହାଲକା ଲଗେଇବେ। ତ ତାହେଲେ ଦେଖନ୍ତୁ, ମୋର ଏଇଠି ରାକ୍ଷୀ ମେକଅପ୍ ଲୁକ୍ଟି କମ୍ପ୍ଲିଟ୍ ହେଇଯାଇଛି। ଆପଣ ମେକଅପ୍ ପରେ ସେଟିଂ ସ୍ପ୍ରେ ପକେଇବାକୁ ଜମା ବି ଭୁଲିବେନି, ମୁଁ ପକେଇ ଦେଇଛି ଏଠି। ତ ଆପଣ ଦେଖିପାରୁଥିବେ ମେକଅପ୍ଟି କେତେ ବଢ଼ିଆ ହେଇଛି, ପୁରା ଫ୍ଲଲେସ୍ ଲାଗୁଛି। ଆଉ ଏଠି ମାନେ ମୋ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଏଠି ଗୋଟେ ମାନେ ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ନେକଲେସ୍ଟେ ମୁଁ ପିନ୍ଧିଦେଇଛି ମ୍ୟାଚ୍ କରିକି। ମୋ ଡ୍ରେସ୍ ସହିତ ଏଇଟା ମ୍ୟାଚ୍ କରୁଥିଲା, ସେଥିପାଇଁ ମୁଁ ଏଇଟା ପିନ୍ଧିଦେଇଛି, ଆଉ ତାର ମ୍ୟାଚିଂ ଇୟରିଙ୍ଗସ୍ ବି ପିନ୍ଧିଦେଇଛି। ଯେହେତୁ ମୁଁ ଏଠି ଟିକେ ଚଉଡ଼ା ବାଲା ନେକଲେସ୍ ପିନ୍ଧିଛି, ତ ମୁଁ ଏଠି ଟିକେ ହାଲକା ବାଲା ଇୟରିଙ୍ଗସ୍ ରଖିଛି। ତ ଆପଣ ଆପଣଙ୍କ ଡ୍ରେସ୍ ଅନୁସାରେ ମ୍ୟାଚ୍ କରିକି ପିନ୍ଧିପାରିବେ, ଆଉ ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କ ହେୟାର ଷ୍ଟାଇଲ୍ ମଧ୍ୟ କରିପାରିବେ। ତ ଏଠି ମୁଁ ସେମିତି କିଛି ବେଶୀ ମାନେ ଭଲ ହେୟାର ଷ୍ଟାଇଲ୍ କରିନି, ସିମ୍ପଲ୍ ହେୟାର ଷ୍ଟାଇଲ୍ ରଖିଛି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି ମେକଅପ୍ ଲୁକ୍ଟି, ଆଉ I ଲୁକ୍ଟି ଦେଖନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣ ଏମିତି ରାକ୍ଷୀ ପୂର୍ଣ୍ଣିମାରେ ନିହାତି ଭାବେ ସଜ ହୁଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତାହେଲେ ଯଦି ମେକଅପ୍ ଲୁକ୍ଟି ଭଲ ଲାଗିଥାଏ ମୋତେ ନିହାତି ଭାବେ ଜଣେଇବେ, ଆଉ ନିହାତି ଭାବେ ମେକଅପ୍ ଲୁକ୍କୁ ଟ୍ରାଏ ମଧ୍ୟ କରିବେ। ଯଦି ମେକଅପ୍ଟି ଭଲ ଲାଗିଥାଏ ତାହେଲେ ନିହାତି ଭାବେ ମୋର ଭିଡ଼ିଓକୁ ଲାଇକ୍ ଦେବେ ଆଉ ସେୟାର କରିବେ, ଆଉ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ନିହାତି ଭାବେ ଦବେଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଯାଇକି ଫଲୋ କରନ୍ତୁ, ସେଠି ମଧ୍ୟ ମୁଁ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଏମିତି ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।